ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ରେଗୁଲାର ରିକ୍ରୁଟମେଣ୍ଟ ବନ୍ଦ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାଲିଛି। ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ। ବହୁତ ଦିନ ଧରି ଏ ଦିନକୁ ମୁଁ ଅପେକ୍ଷା କରିଥିଲି।
ଶନିବାର ବେଲବୁଡ଼ି ଆସଲା ବେଲକେ ଗୋଟେ ଖବର ସାମ୍ନାକେ ଆସଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ଘୋଷଣା କରବାର୍କେ ଯାଉଛନ୍। ଲୋକଙ୍କର ମନ ଭିତରେ ସାଧାରଣ ହିସାବେ ପ୍ରଶ୍ନ ବି ଆସଲା ଯେ କାଣା ହେଇପାରେ। ଯେନ୍ ଯେନ୍ ମାନେ ମାସ ମାସ ହେଲା ଦାବି କରି ଆସୁଥିଲେ, ସେ ଦାବିନେ କେତେ ଆନ୍ଦୋଳନ, କେତେ ଧାରଣା ଦେଇଛନ୍ ଯେ ଠିକା ନିଯୁକ୍ତିକେ ଉଠେଇ ଦିଆଯାଉ, ସେମାନଙ୍କର ଲାଗି ବି ଭାବବାର ବାଗିର କଥା ଥିଲା ଯେ ସରକାର ଠିକା ଚାକିରି ଉଠେଇ ଦେବେ କେଁ। ଆର୍ ସତ୍ କେ ସତ୍ ସେଟା ହିଁ ହେଲା। ବେଲବୁଡ଼ାକେ ମୁଖ୍ୟମନ୍ତ୍ରୀ ନିଜେ ଆସିକରି କହିଲେ ଯେ 57,000ନୁ ଅଧିକା ଠିକା କର୍ମଚାରୀ ସ୍ଥାୟୀ ହେବେ, ଯେନ୍ଥିର୍ ଲାଗି ଖର୍ଚ୍ଚା ହେବା 1300 କୋଟି ଟଙ୍କା। ଆର୍ ତାରପରେ ମୂଲ ହେଇଥିଲା ଉତ୍ସବ। ଇଏ ହେଉଛନ୍ ବଲାଙ୍ଗୀରର ନବନୀତା ସାହୁ। 2018 ନେ ଜୁନିୟର କ୍ଲର୍କ ହିସାବେ ଚାକିରି ମୂଲ କରିଛନ୍। 6 ବର୍ଷ ତାଙ୍କର କଣ୍ଟ୍ରାକ୍ଚୁଆଲ ଥିଲା। ଏବେ ଯେତେବେଲେ ସ୍ଥାୟୀ ହେଇଯାଇଛନ୍, ତାଙ୍କର ଖୁସି କହିଲେ ନାଇଁ ସରେ।
ଆଉ ଏଇଟା ଆମେ ପାଇଲୁ ଜୁନିୟର କ୍ଲର୍କ ହିସାବରେ 2018ରେ ଇନ CT and GST ସାର୍କେ ବଲାଙ୍ଗୀରରେ। ତ ପହଲା ତ ପାଇଲା ବେଳକେ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ଥିଲା। ବୋଲେ ନବୀନ ବାବୁଙ୍କୁ ଆମେ ବହୁତ ଧନ୍ୟବାଦ କରୁଛୁ ଯେ ଆମର ଇୟର୍ କାଉଣ୍ଟ ସହିତ ଏଇଟା ପୁରା ରେଗୁଲାର କରିଦେଲେ ବୋଲି। ଆମକୁ ତ ଲାଗୁଥିଲା 10 ବର୍ଷ ପରେ ପହଲା ପ୍ରମୋସନ୍ ପାଇମୁ, ବାକି ଇୟର୍ କାଉଣ୍ଟ ହଉଛେ ତ ବହୁତ ଖୁସି ଲାଗୁଛେ କି ଆମେ ଏଥର ଯଦି ବସିଗଲା DPC ବୋଲେ ଏଥର ହିଁ ପ୍ରମୋସନ୍ ପାଇମୁ। ହେଥିଲାଗି ନବୀନ ବାବୁଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ।
ଆର୍ ଜଣେ ହେଉଛନ୍ ସାଗରିକା ଆଚାର୍ଯ୍ୟ। ସେ ପହେଲା ଥର ଲାଗି କଣ୍ଟ୍ରାକ୍ଚୁଆଲ ହିସାବେ କାମ କରିଥିଲେ। ଏବେ ଯେନ୍ଟା କରୁଥିଲେ ସେଟା ବି କଣ୍ଟ୍ରାକ୍ଚୁଆଲ ଥିଲା। ଚାକିରିଟେ ପାଇବାର୍ ଲାଗି ପହେଲା ହେତେ ପରିଶ୍ରମ ଆର୍ ତାର ଉତରୁ ଫେର୍ 6 ବର୍ଷ ତ କଣ୍ଟ୍ରାକ୍ଚୁଆଲ, ଯେନ୍ଟାକି ବାଧୁଥିଲା ବୋଲିକିରି କହିଛନ୍ ସାଗରିକା। ହେଲେ ଏବେ ସ୍ଥାୟୀ ହେବେ ବୋଲିକିରି ଜାନଲା କି ସେ ବି ବହୁତ ଉସତ।
ୟା ପୂର୍ବରୁ ବି ମୁଁ କଣ୍ଟ୍ରାକ୍ଚୁଆଲରେ ଜଏନ୍ କରିଥିଲି। ତ ଏଇଟା ମୋର ସେକେଣ୍ଡ କଣ୍ଟ୍ରାକ୍ଚୁଆଲ ପୋଷ୍ଟ। ତ ଯେତେବେଳେ ଆମେ ଏକ୍ଜାମ୍ ଦେଇକି ଆସୁଥିଲୁ ତ ଭାରି କଷ୍ଟ ଲାଗୁଥିଲା, କାହିଁକିନା ଏକ୍ଜାମ୍ ଆମର କ୍ଲିୟର୍ ହେବା ପାଇଁ 5-6 ବର୍ଷ ସମୟ ଲାଗୁଥିଲା। OSSCରେ ସିଲେକ୍ସନ୍ ହେଲା ପରେ ବି ତାପରେ ଆମେ ପୁଣି 6 ବର୍ଷ କଣ୍ଟ୍ରାକ୍ଚୁଆଲ ରହିଲା ବେଳକୁ ଭାବିଲା ବେଳକୁ ଭାରି କଷ୍ଟ ଲାଗେ। ଏବେ ତ ନିହାତି ଭାବରେ ବହୁତ ଖୁସି ଲାଗିବ, କାହିଁକିନା ଆଉ ଏଇଟା ବି ଗୋଟେ ଜିନିଷ ଯେ ଆମକୁ ଜଣାପଡ଼ିଲା। ସେଥିପାଇଁ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ।
ହେନ୍ତା ଆର୍ ଜଣେ ହେଉଛନ୍ ବଲାଙ୍ଗୀରର ଝୁନୁ କୁଁୱର। ଗଲା 2018ନୁ ବଲାଙ୍ଗୀରର ସିଟି GST ଅଫିସନେ ସେ ବି କାମ କରୁଛନ୍। ସେ ବି ଠିକା କର୍ମଚାରୀ ଥିଲେ। ଏବେ ସେ ବି ସ୍ଥାୟୀ ହେବାର୍କେ ଯାଉଛନ୍।
ଆମର ଏଇଟା 5 ଇୟର୍ସ ରନିଂ ଚାଲୁଛେ ଆଜ୍ ଏ ଜୁନିୟର ଆସିଷ୍ଟାଣ୍ଟ। ତ ଆମର ଚିନ୍ତାଟେ ଥିଲା, ମିନ୍ସ ରେଗୁଲାର ହେବାଟା ଆମର 2024ରେ ହେବାର ଥିଲା। ତାପରେ ପ୍ରମୋସନର କିଛିଟା ନାଇଁ ଥାଇ, 10 ଇୟର୍ସ ଲାଗିଯିବା ବୋଲିକିରି ଥିଲା, ତ ଚିନ୍ତାଟେ ଥିଲା। ବାକି thanks two ଆମର CM sir ନବୀନ ପଟ୍ଟନାୟକ, ଯେ କି ତାଙ୍କର ଘୋଷଣା ଲାଗି ଯେନ୍ ଗତ କଲେ ପରଦିନ, ତ ସେଥିର୍ଲାଗି ଆମେ ବହୁତ ତାଙ୍କର ଉପରେ ବହୁତ ଆମର ଖୁସି ଯେ କି ଏତେ ଜଲ୍ଦି ଆମରଟା ମିନ୍ସ ଯେନ୍ଟା ଆମକୁ 24ରେ ମିଲିଥିତା, ଏବେ 22ରେ ମିଲିଗଲା ବୋଲିକି ଆମେ ତାଙ୍କର ଲାଗି ବୋଲେ ବହୁତ ଖୁସି ତାଙ୍କର। ଆଉ ସେଟା ବି ତାଙ୍କର ବର୍ଥଡେ ଦିନ ହେଲା, ତ thanks two ହିମ୍।
ଆର୍ ଜଣେ ହେଉଛନ୍ ଭାରତୀ ପ୍ରଭା ବେହେରା। ସେ ବି 2018ନୁ ଚାକିରି କରିଛନ୍। ଯେତ୍କି ଦରମା ପାଉଥିଲେ ସେନେ ଚଲବାରଟା ମୁସ୍କିଲ ହେଉଥିଲା ବୋଲିକରି କହିଛନ୍ ଭାରତୀ। ହେଲେ ଏବେ ଯେତେବେଲେ ସ୍ଥାୟୀ ହେବେ, ଦରମା ବି ଅଧିକା ପାଇବେ ଆର୍ ସେ ଅସୁବିଧା ନାଇଁ ହୁଏ ବୋଲିକରି କହିଲେ।
ଆଉ ଆମେ 2018ରେ ଏଇ ଜବ୍ ପାଇଥିନୁ OSSC ଅଣ୍ଡରରେ। ଆଉ ପହଲା ତ ସାଲେରୀ ପାଇଲା ବେଳକେ 8880 ଟଙ୍କା ପାଉଥିନୁ। ଆଉ ଏବେ ଯେତେବେଳେ ରେଗୁଲାର କରିଦେଇଛନ୍, ଆମେ ବହୁତ ଖୁସି ହେଉଛୁ। ବହୁତ ଦିନ ଦରକାର ଥିଲା ଆମକୁ ରେଗୁଲାର ହେବାରଟା। ଆମେ ବହୁତ ଦୁଃଖରେ ଥିନୁ ଏତିକି ଦିନ ତକ। ଆମେ ବହୁତ କଷ୍ଟମଷ୍ଟେ ଚଲିଲା ଏନ୍ତା ଲାଗୁଥିଲା ଆମକୁ। ବାକି ଏବେ ଯେତେବେଳେ ଆମକୁ ରେଗୁଲାର କରିଦେଇଛନ୍, ଆମେ ମୁଖ୍ୟମନ୍ତ୍ରୀକି ଆମେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ। ନବୀନ ପଟ୍ଟନାୟକ ସାର୍, ବହୁତ ବହୁତ thank you.
ହେନ୍ତା ଆର୍ ଜଣେ ହେଉଛନ୍ ଭେଙ୍କଟ ରମନ ରଣା। ତୁସରାନେ ତାଙ୍କର ଘର। ସ୍ଥାୟୀ ହେବେ ବୋଲିକରି ଜାନଲା କି ସେ ବି ଉଶାସ ହେଇଛନ୍।
ଏତାର ଆଗରୁ ବହୁତ ମୁସ୍କିଲ ହଉଥିଲା ଆମକୁ ଚଲବାର୍ ଲାଗି, ମାନେ ଏତ୍କି କମ୍ ସାଲେରୀରେ। ଆଉ ଇ ଷ୍ଟେପ୍ଟା ବହୁତ ଦରକାର ଥିଲା ଗଭର୍ଣ୍ଣମେଣ୍ଟକେ ବହୁତ ଆଗରୁ ନେବାର୍, ଯେନ୍ଟାକି ଏବେ ଗଭର୍ଣ୍ଣମେଣ୍ଟ ଇ ଷ୍ଟେପ୍ଟା ନେଇକରି ପ୍ରମାଣ କରିଦେଇଛନ୍ ଯେ ସେ ନମ୍ବର ୱାନ୍ ଗଭର୍ଣ୍ଣମେଣ୍ଟ ହେ ଓଡ଼ିଶାର, ପୁରା ଅଲ୍ ଆମର ଇଣ୍ଡିଆର ବୋଲିକିରି। ଆଉ ଇ ଷ୍ଟେପ୍ ଯେନ୍ଟାକି ଆମର ଓଡ଼ିଶା ସାରା ସବୁ କଣ୍ଟ୍ରାକ୍ଚୁଆଲ ଭାଇ ଭଉଣୀମାନଙ୍କୁ ବହୁତ ହେଲ୍ପ କର୍ବା। ଆଉ ଯେନ୍ମାନେ ଆଗ୍କେ ବି ପାଇବାକେ ଯାଉଛନ୍ ଚାକିରି, ସେମାନଙ୍କର ଲାଗି ବି ବହୁତ ବେନିଫିସିଆଲ୍ ହେବା ଏଇ ଷ୍ଟେପ୍। ଏଥିର୍ଲାଗି ମୁଇଁ ଧନ୍ୟବାଦ ଦେବାକେ ଚାହିଁବି ପ୍ରଥମେ ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀକେ।
ସେନ୍ତା ଆର୍ ଜଣେ ହେଉଛନ୍ ପଦ୍ମଲୋଚନ ବିଶ୍ୱାଳ।
ସେ ବଲାଙ୍ଗୀର ମେଡିକାଲ କଲେଜନେ କାମ କରୁଛନ୍। ସେ ବି ଠିକା କର୍ମଚାରୀ ଥିଲେ। ଯେତ୍କି ଦରମା ପାଉଥିଲେ, ସେ ମାସେ କେନ୍ତା ଚଲବେ ସେ ଚିନ୍ତାନେ ରହୁଥିଲେ। ହେଲେ ଏବେ ସେ ଚିନ୍ତାଟା ଦୂର ହେଇଛେ ବୋଲିକିରି କହିଛନ୍ ପଦ୍ମଲୋଚନ।
ମୋ ନାଁ ପଦ୍ମଲୋଚନ ବିଶ୍ୱାଳ। ମୁଇଁ ବଲାଙ୍ଗୀର ମେଡ଼ିକାଲ କଲେଜରେ କାମ କରୁଛେ। ଏଇଟା ଦୀର୍ଘ 3 ବର୍ଷ ହେଇଗଲା। ଆଉ ଆଜି ସରକାର ଯେହେତୁ ଘୋଷଣା କଲେ, ସେଥିର୍ଲାଗି ମୁଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ସେଥିର୍ଲାଗି ମୁଇଁ ବହୁତ ଖୁସି। ଆଉ ମୁଁ ବହୁତ ଖୁସି। ଆକ୍ଚୁଆଲି ଆଗରୁ ଯେନ୍ 8880 ଟଙ୍କା ଦେଉଥିଲେ, ସେ ଚଲବାଟା ବହୁତ ମୁସ୍କିଲ ହେଇଯାଉଥିଲା। ମାନେ ପେଟ୍ରୋଲ କେନ୍ତା ପକାମୁ, କେନ୍ତା ଗୋଟେ ମନ୍ଥ ସରିଯାଉଥିଲା, 15 ଦିନ ଭିତରେ ଆମର ସାଲେରୀ ସରିଯାଉଥିଲା 8000 ଟଙ୍କା। ତ ଏବେ ଯେନ୍ଟା ଆପ୍ରୋକ୍ସିମେଟଲି ମିଲ୍ବା 27,000, ତ ଏବେ ଫ୍ୟାମିଲିକେ ଚଲେଇ ହେବା। ହଁ, ମୁଇଁ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି।
ଚାକିରି 6 ବର୍ଷ ଉତାରୁ ସ୍ଥାୟୀ ହେବା କି ନାଇଁ, କମ୍ ଦରମାନେ ଘର ଚଲାବାର ଚିନ୍ତା, ମାସଟା ପୁରେଇ ହେବା କି ନାଇଁ, ଇ ସବୁ ଚିନ୍ତାନେ ପଡ଼ିଥିବାର ଠିକା କର୍ମଚାରୀଙ୍କର ସେ ଚିନ୍ତାଟା ଦୂର ହେଇଛେ। ସମାନ କାମ୍ କେ ସମାନ୍ ଦରମା ମିଲବା। ଭଲ୍ କଥା ଇଟା ବି ଆଏ ଯେ ଆଗକେ ଯେନ୍ମାନେ ଚାକିରି କରବେ, ସେମାନେ ବି ରେଗୁଲାର ହିସାବେ ଏକା କରବେ।